ମହାରାଷ୍ଟ୍ରରେ ମହାବାତ୍ୟାର ମହାତାଣ୍ଡବ। ଅଲିବାଗରେ ଲ୍ୟାଣ୍ଡଫଲ୍ କଲା ନିସର୍ଗ। 120 କିଲୋମିଟର ବେଗରେ ଏଣ୍ଟ୍ରି ମାରିଲା ବାତ୍ୟା। 3 ଘଣ୍ଟା ଧରି ରଚିଲା ପ୍ରଳୟ। ଉପୁଡ଼ିଲା ଗଛ, ଉଡ଼ିଲା ଛାତ, ଛାରଖାର କରି ଚାଲିଗଲା ଗୁଜରାଟ। ଗୋଟିଏ ଦେଶ ଗୋଟିଏ ବଜାର। କେନ୍ଦ୍ର କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆବଶ୍ୟକୀୟ ବସ୍ତୁ ଅଧିନିୟମକୁ ମଞ୍ଜୁରୀ। ଆବଶ୍ୟକତା ତାଲିକାରୁ ବାଦ୍ ପଡ଼ିଲା ଆଳୁ, ପିଆଜ, ଡାଲି ଓ ତେଲ। ପର ରାଇଜରୁ ପର୍ଯ୍ୟାୟକ୍ରମେ ଘରକୁ ଫେରିଛନ୍ତି ପ୍ରବାସୀ। ଉତ୍ତର ପୂର୍ବ ଭାରତରେ ଫସି ରହିଥିଲେ ଛାତ୍ରଛାତ୍ରୀ ଏବଂ ଶ୍ରମିକ। ବାହୁଡ଼ିବା ପରେ ବିମାନ ବନ୍ଦରରେ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇ ସ୍ୱତନ୍ତ୍ର ବସରେ ଗଲେ ଘରକୁ। ପଡ଼ୋଶୀ କ୍ଷେତରେ ପଙ୍ଗପାଳ ଦେଖି ଓଡ଼ିଶାର ଚାଷୀ ଛାନିଆ। ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି। ଅଗ୍ନିଶମ ବାହିନୀର ସ୍ୱତନ୍ତ୍ର ଟିମ୍ ଗଠନ। ଡେମୋ ଦେଖାଇଲା ଦମକଳ ବାହିନୀ। 101ଟି କେନ୍ଦ୍ରରେ ପ୍ରସ୍ତୁତ 91ଟି ହାଇଟେଣ୍ଡର। ଦିନକ ପରେ ସ୍ନାନଯାତ୍ରା। ଶ୍ରୀମନ୍ଦିରରେ ପ୍ରବେଶ କଲେ ଦଇତାପତି। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗି ହେବ ବାହୁଡ଼ାକଣ୍ଡ ଓ ସେନାପଟା। ସେପଟେ ସୀମିତ ସେବାୟତରେ ବ୍ରହ୍ମଗିରିରେ ହେବ ଅଲାରନାଥଙ୍କ ନୀତି। ବନ୍ଦ ରହିବ ସାଧାରଣ ଦର୍ଶନ।